ମୃତ୍ୟୁର 4 ଦିନ ପରେ ପୁଣି ଥରେ ହ୍ୟୁମାନ ସାଗରଙ୍କ ଆତ୍ମା ଆସିଲେ ତାଙ୍କ ଝିଅଙ୍କୁ ଦେଖା କରିବା ପାଇଁ, କାହିଁକିନା ସେ ତାଙ୍କ ଝିଅଙ୍କୁ ବେଶ ଭଲ ପାଆନ୍ତି। ତାଙ୍କ ସ୍ତ୍ରୀଙ୍କୁ ସେ ଦେଖିବା ପାଇଁ ଆସିନାହାନ୍ତି, କେବଳ ତାଙ୍କ ଝିଅଙ୍କୁ ଦେଖିବା ପାଇଁ ଆସିଛନ୍ତି। ହଁ ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ଆତ୍ମା ଅର୍ଥାତ୍ ତାଙ୍କ ଭୂତ କୁଆଡ଼େ ତାଙ୍କ ଝିଅଙ୍କୁ ଦେଖିବା ପାଇଁ ଆସିଛନ୍ତି ବୋଲି ଭୂତ ସଭାପତି କହୁଛନ୍ତି। ତେବେ ସେ ଦାବି କରି କହୁଛନ୍ତି ଯେ ହ୍ୟୁମାନ ସାଗରଙ୍କ ଭୂତ ଆସିଥିଲେ ଆଉ ସେ ମଧ୍ୟ ତାଙ୍କୁ ଦେଖିଥିଲେ ଆଉ ତାଙ୍କ ସହିତ ମଧ୍ୟ ସେ କଥା ହୋଇଥିଲେ। ଆଉ ତା ସହିତ ସେ କହିଛନ୍ତି ଯେ ମୁଁ ମୋ ସ୍ତ୍ରୀକୁ ନୁହେଁ, କେବଳ ମୋ ଝିଅକୁ ଦେଖା କରିବାକୁ ଆସିଛି, କାହିଁକିନା ମୋ ଝିଅକୁ ମୁଁ ଭାରି ଭଲ ପାଏ। ତେବେ ମୃତ୍ୟୁର ମାତ୍ର 4 ଦିନ ଯାଇନି, ଏମିତି କିଛି କଥା ହ୍ୟୁମାନ ସାଗରଙ୍କ ସମ୍ପର୍କରେ ଶୁଣିବାକୁ ମିଳୁଥିବା ବେଳେ ଦର୍ଶକ ବନ୍ଧୁ, ଏ କଥା କେତେ ଗ୍ରହଣଯୋଗ୍ୟ ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଲେଖନ୍ତୁ। ଯଦି ଆପଣମାନେ ଏ କଥାକୁ ଗ୍ରହଣ କରନ୍ତି, ୟେସ୍ ଲେଖନ୍ତୁ, ଆଉ ଯଦି ନ ଗ୍ରହଣ କରନ୍ତି ତେବେ ନୋ ଲେଖନ୍ତୁ। ହ୍ୟୁମାନ ଓ ତାଙ୍କ ପତ୍ନୀଙ୍କର ମନ ମାଳିନ୍ୟ ହୋଇଥିଲା ଗତ ଦିନମାନଙ୍କରେ। ତେବେ ଏହାର ମଧ୍ୟ ଅନେକ ଗୁଡ଼ିଏ ଖବର ପ୍ରସାରଣ ହୋଇଥିଲା ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକରେ। ତେବେ ବର୍ତ୍ତମାନ କିନ୍ତୁ ଆମେ କହିବା ଯେ ଏସବୁ କଥା ହୁଏତ ମିଛ, କାହିଁକି ନା ଏମିତି କ'ଣ ସତରେ ସମ୍ଭବ ଯେ ହ୍ୟୁମାନ ସାଗରଙ୍କ ଭୂତ ଆସିବେ ଆଉ ଏତେ କଥା ହେବେ ଭୂତ ସଭାପତିଙ୍କ ସହିତ, ଯିଏକି ନିଜକୁ ଭୂତ ସଭାପତି ବୋଲି ଦାବି କରୁଛନ୍ତି? ତେବେ ତାଙ୍କୁ ମଧ୍ୟ କୁହାଯାଇଛି, ଯଦି ଏକଥା ସତ ତେବେ ହ୍ୟୁମାନ ସାଗରଙ୍କ ଆତ୍ମାକୁ ଆପଣ ସମସ୍ତଙ୍କୁ ଦେଖା କରାନ୍ତୁ। ଯଦି ସତ କହୁଛନ୍ତି ପ୍ରକୃତରେ, ନିହାତି ଭାବରେ ଆପଣ ସମସ୍ତଙ୍କୁ ଦେଖା କରାଇ ପାରିବେ। ତେବେ ଏମିତି କିଛି କଥା ତାଙ୍କୁ ମଧ୍ୟ କୁହାଯାଇଛି। ତେବେ ଦେଖାଯାଉ ଆଗକୁ ଏନେଇ ସେ କ'ଣ କହୁଛନ୍ତି। କିନ୍ତୁ ହ୍ୟୁମାନ ସାଗରଙ୍କ ଭଳି ଜଣେ ପ୍ରତିଷ୍ଠିତ କଣ୍ଠଶିଳ୍ପୀ, ସମସ୍ତଙ୍କ ହୃଦୟରେ ରାଜ କରୁଥିବା ସଙ୍ଗୀତଜ୍ଞ, ତେବେ ସମସ୍ତଙ୍କୁ ଛାଡ଼ି ଚାଲିଯିବା ପରେ ବର୍ତ୍ତମାନ ସାରା ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି ଓ ଓଡ଼ିଶା ବାହାରେ ମଧ୍ୟ ତାଙ୍କର ରହୁଥିବା ଅଗଣିତ ଫ୍ୟାନ୍ସମାନେ ଖୁବ୍ ମର୍ମାହତ ହୋଇଛନ୍ତି ତାଙ୍କର ମୃତ୍ୟୁ ଖବର ଶୁଣି। ତେବେ ଆମେ ପ୍ରଭୁଙ୍କ ନିକଟରେ ଏତିକି ଆଶା କରିବୁ ଯେ ତାଙ୍କର ଆତ୍ମାକୁ ସଦ୍ଗତି ମିଳୁ। ହୁଏତ ତାଙ୍କ ପରି ଆଉ ଜଣେ ହ୍ୟୁମାନ ସାଗର ଆଉ କେବେ ବି ଆସିପାରିବେ ନାହିଁ, କିନ୍ତୁ ସେ ହିଁ ଆମ ସମସ୍ତଙ୍କ ପାଇଁ ସବୁବେଳେ ଏମିତି ଆଦର୍ଶ ହୋଇ ରହିଯିବେ ଆଉ ଆମ ହୃଦୟରେ ଚିରସ୍ମରଣୀୟ ହୋଇ ରହିଯିବେ। ମୃତ୍ୟୁବରଣ କରିବି ଆଜି ସେ ଅମର, କାହିଁକି ନା ସେ ଜଣେ ଥିଲେ ବିଶିଷ୍ଟ କଳାକାର, ତା ସହିତ ପୁଣି ଜଣେ ସରଳ ହୃଦୟର ମଣିଷ ଓ ଜଣେ ମିଷ୍ଟଭାଷୀ, ଯିଏକି ଲୋକଙ୍କ ସହିତ କୌଣସି ବି ଭାବନା ନ ରଖି ଖୁବ୍ ସୁନ୍ଦର ଭାବରେ ମିଶନ୍ତି ଆଉ ସମସ୍ତଙ୍କର ମନ କଥାକୁ ବୁଝିପାରନ୍ତି ଆଉ ଖୁବ୍ ଖୁସମିଜାଜର ମଣିଷଟିଏ। ଆମେ ଆଶା କରିବୁ ତାଙ୍କ ଆତ୍ମାକୁ ସଦ୍ଗତି ମିଳୁ। ଜୟ ଜଗନ୍ନାଥ।